ଜାତୀୟ ରାଜପଥ ପାଲଟି ଯାଇଛି ଜଳପଥ। 36 ବର୍ଷ ପରେ ଭାଙ୍ଗିଛି ଜଳସ୍ତର ରେକର୍ଡ। ଯୁଆଡେ ଚାହିଁବେ ପାଣି ଆଉ ପାଣି। କିଛି ଗାଁ ଜଳମଗ୍ନ, କିଛି ଗାଁ ଜଳବନ୍ଦୀ। ସର୍ବୋଚ୍ଚ ବିପଦ ସଂକେତ 53, କିନ୍ତୁ ଜଳସ୍ତର 70 ଫୁଟ ଉପରେ। ଏ ଦୃଶ୍ୟ ହେଉଛି ମାଲକାନଗିରି ମୋଟୁ ଅଞ୍ଚଳର। ଯୁଆଡେ ଚାହିଁବେ ସିଆଡେ ପାଣି। ଗତକାଲିଠାରୁ କ୍ରମାଗତ ଭାବରେ ବଢି ଚାଲିଛି ଜଳସ୍ତର। ପୁରୁଣା ମୋଟୁ, ବିନାୟକପୁର ଆଲମା ପରି କିଛି ଗାଁ ଜଳମଗ୍ନ ହୋଇଥିବାବେଳେ ନଦୀକୁଳିଆ ଗାଁଗୁଡ଼ିକୁ ମୁହାଁଉଛି ବନ୍ୟାଜଳ। ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଜାତୀୟ ରାଜପଥରେ କିଲୋମିଟର କିଲୋମିଟର ଧରି ପାଣି ଜମିଥିବାରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏପରିକି ପୋଲାଭରମର ଏହା ସାଇଡ୍ ଇଫେକ୍ଟ ବୋଲି କୁହାଯାଉଛି। ଦୀର୍ଘ ବର୍ଷ ପରେ ଏଭଳି ବନ୍ୟାଜଳ ବୃଦ୍ଧି ପାଉଥିବାର ଦେଖି ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ସେ ପର୍ଣ୍ଣା ଗାଁ ବୁଡ଼ି ଯାଇଛି। ଗୋରୁ ବୁଡ଼ିଲା ବେଳକୁ କୁସ୍ କରିବେ, ସବୁ ଯାକ ଏବେ ବୋହିବାକୁ ପଡ଼ିବେ, ବୋହି କରି ଆଣିଛି।
ଗାଈ ଗୋରୁ ମଇଁଷି।
ଗାଈ ଗୋରୁ ମଇଁଷି ଆସିଥିଲେ ପରେ, ହଁ, ମଇଁଷି ଆସିଲା, ଗାଈ ସେ କେତେଟା ଥିବେ, କୁକୁଡ଼ା ସେ ଆଡ଼ା କରୁଛି, ଆଉ କିସ୍ କରିବେ? ଡଙ୍ଗା ରଖା ରାସ୍ତା ନାହିଁ ତାକୁ।
ଗୋଦାବରୀ ନଦୀ ଫୁଲିବା ଯୋଗୁଁ ସିଲେରୁ ଏବଂ ସବେରୀ ନଦୀର ଜଳ ନିଷ୍କାସନ ହୋଇନପାରିବା କାରଣରୁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲାର 6ଟି ପଞ୍ଚାୟତରେ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି। ବହୁ ବର୍ଷ ପରେ ଏଭଳି ବନ୍ୟା ପରିସ୍ଥିତି ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଅପେକ୍ଷା କରି ରହିଛନ୍ତି କେବେ ଜଳ ନିଷ୍କାସନ ହୋଇ ପରିସ୍ଥିତିରେ ସୁଧାର ଆସିବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।